ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର। ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି। ଏକା ସଙ୍ଗେ 9ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ବାଲେଶ୍ୱର, ସୋନପୁର ଓ ଜଗତସିଂହପୁରରେ ରେଡ୍ କରାଯାଉଛି। ଅଫିସ ସମେତ ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। କ'ଣ ଏ ରେଡ୍ରୁ ତଥ୍ୟ ସାମ୍ନାକୁ ଆସିଛି? ଭିଜିଲାନ୍ସ ହାତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ କ'ଣ ସୁରାଗ ଲାଗିଛି, ସେ ସମ୍ପର୍କରେ ତ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ସୂଚନା ଏଇଆ ଯେ 9ଟି ସ୍ଥାନରେ ଏକକାଳୀନ ଭାବେ ଭିଜିଲାନ୍ସର ବିଭିନ୍ନ ଟିମ୍ ଚଢ଼ଉ କରୁଛନ୍ତି, ଯାହା ଭିତରେ ତାଙ୍କର ଅଫିସ ରହିଛି, ପୈତୃକ ଘର ମଧ୍ୟ ରହିଛି। ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଭିଜିଲାନ୍ସର ଅଧିକାରୀମାନେ ପହଞ୍ଚି ରେଡ୍ କରୁଛନ୍ତି। ଜଗତସିଂହପୁର ଜିଲ୍ଲାର ଇଏ ହେଉଛନ୍ତି ଡେପୁଟି କଲେକ୍ଟର, ଯାହାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟରଙ୍କ ଘରେ ରେଡ୍ ଯାହା କୁହାଯାଉଛି, 9ଟି ସ୍ଥାନରେ ରେଡ୍ ହେଉଛି, ଯାହା ଭିତରେ ଭୁବନେଶ୍ୱରରେ ମଧ୍ୟ ରେଡ୍ ହେଉଛି। ଭୁବନେଶ୍ୱରର କେଉଁ ସ୍ଥାନରେ ରେଡ୍ ହେଉଛି, ଏଠି ତାଙ୍କର କ'ଣ ଲିଙ୍କ ଅଛି ବା କ'ଣ ସମ୍ପତ୍ତି ଅଛି, ରେଡ୍ରୁ ଏପର୍ଯ୍ୟନ୍ତ କ'ଣ ଜଣାପଡୁଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର। ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ଏକାଧିକ ଜାଗାରେ ଏକକାଳୀନ ରେଡ୍ ହେଉଛି, ଯେଉଁଥିରେ ଡିଏସ୍ପି, 14 ଇନ୍ସପେକ୍ଟର, 16 ଏସ୍ଆଇ ଏବଂ ଅନ୍ୟ ଭିଜିଲାନ୍ସର ଅନ୍ୟ ୱିଙ୍ଗ ମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘରୁ ଭୁବନେଶ୍ୱରର ବିଶେଷ କରି 3ଟି ଜାଗାରେ ତାଙ୍କର ଘର ଠାବ କରାଯାଇଛି। ଗୋଟେ ମଞ୍ଚେଶ୍ୱର ଗାଡ଼କଣ ଅଞ୍ଚଳରେ ଗୋଟେ ଫ୍ଲାଟ୍ ଏବଂ ତା ସହିତ ରଙ୍ଗମାଟିଆ ମଞ୍ଚେଶ୍ୱର, ସେଇ ମଞ୍ଚେଶ୍ୱରର ରଙ୍ଗମାଟିଆ ଅଞ୍ଚଳରେ ଆଉ ଗୋଟିଏ ଫ୍ଲାଟ୍ ରହିଛି, ଠାବ ହୋଇଛି ଏବଂ ଆଉ ଗୋଟେ ତୃତୀୟ ଫ୍ଲାଟ୍ ଠାବ ହୋଇଛି ଚନ୍ଦକା ଅଞ୍ଚଳ ଭରତପୁର ଥାନା ଅଧୀନରେ। ଏବଂ ଏତଦ୍ ବ୍ୟତୀତ ତାଙ୍କର ବାଲେଶ୍ୱରରେ ଚଢ଼ଉ ଜାରି ରହିଛି। ତାଙ୍କର ସୋନପୁର ଯୋଉଟା ତାଙ୍କର ସେଠି ମଧ୍ୟ ଚଢ଼ଉ ହେଉଛି। ବାଲେଶ୍ୱର 3ଟି ଜାଗାରେ ରେଡ୍ ହେଉଛି। ଏତଦ୍ ବ୍ୟତୀତ ତାଙ୍କ ରେସିଡେନ୍ସ ଯୋଉ ଜଗତସିଂହପୁରରେ, ସେଠି ମଧ୍ୟ ଚଢ଼ଉ ହେଉଛି ଏବଂ କଲେକ୍ଟର ଅଫିସ ଯୋଉଟା ତାଙ୍କର ରହିଛି ଜଗତସିଂହପୁରରେ, ତାଙ୍କର ଅଫିସ କାର୍ଯ୍ୟାଳୟ, ସେଠି ମଧ୍ୟ ଚଢ଼ଉ ଜାରି ରଖିଛି। ଏବେ ଯେହେତୁ ଚଢ଼େଇ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି, ଧୀରେ ଧୀରେ ଭିଜିଲାନ୍ସ ଅନେକ ଗୁଡ଼ିଏ ତଥ୍ୟ ମାନେ ବାହାର କାଢିବ।
ଆଲୋକ, ଡେପୁଟି କଲେକ୍ଟର ବା ଚିତ୍ତରଞ୍ଜନ ବାବୁ ୟା ପୂର୍ବରୁ କୋଉଠି କୋଉଠି ପୋଷ୍ଟିଂ ଥିଲେ ଏବଂ କେତେ ବର୍ଷ ତାଙ୍କ ଚାକିରିକୁ ହେଲା?
ଦେଖନ୍ତୁ, ବିଭିନ୍ନ ଜାଗାରେ ସେ ପୋଷ୍ଟିଂ ପାଇକି ଆସୁଛନ୍ତି। ତଦନ୍ତ ଏବେ ମାନେ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଚଢ଼ଉ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି, ଧୀରେ ଧୀରେ ତାଙ୍କର ସମ୍ପତ୍ତିର କଳା ଯୋଉଟା କି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଲିଙ୍କ ଧୀରେ ଧୀରେ ବାହାରିବ। ତାଙ୍କ ଇନକମ୍, ତାଙ୍କ ଖର୍ଚ୍ଚ ବାଦ କେତେ ଟଙ୍କାର ସେ ସମ୍ପତ୍ତି ଠୁଳ କରିଛନ୍ତି, ସେଇଟା ହିଁ ହେଉଛି ସେ ଆୟ ବହିର୍ଭୂତ ସମ୍ପତ୍ତି ନିର୍ଦ୍ଧାରଣ କରିବ। ସେ କୋଉ ଉପାୟରେ କୋଉ ସୋର୍ସରୁ କେତେ ଟଙ୍କା ଆଣିଲେ, କେବେଠୁ ସେ ଜଏନିଂ କଲେ ଏବଂ କୋଉ ପୋଷ୍ଟରୁ ଆରମ୍ଭ କରିଥିଲେ ଚାକିରି କାଳ ଏବଂ ଏବେ ସୁଦ୍ଧା ତାଙ୍କର କେତେ ଇନକମ୍ ରହିବା କଥା ଏବଂ କୋଉ ଜିଲ୍ଲାରେ କେତୋଟି କେତୋଟି ଜାଗାରେ ସେ ପଦବୀରେ ରହି ଆସୁଛନ୍ତି, ସବୁର ଗୋଟେ ପଟେ ଗୋଟେ ଡାଟା କରାଯାଉଛି।
ସବୁର ଡେଟା ଖୋଜୁଛି ଭିଜିଲାନ୍ସ ଏବଂ ଧୀରେ ଧୀରେ ରେଡ୍ ଯେତେବେଳେ ଆଗକୁ ବଢ଼ିବ, ଇଏ ତଥ୍ୟ ହୁଏତ ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।